ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ମୁଁ ଆସୁଛି ଆପଣମାନଙ୍କର ଅଞ୍ଚଳକୁ ନିଆଳି ମହୋତ୍ସବରେ ଆସନ୍ତା ଫେବୃଆରୀ 1 ତାରିଖ। ବହୁତ ସାରା ମସ୍ତି ହେବ। ଆପଣମାନେ ଆସିବା ପାଇଁ ଜମାରୁ ବି ଭୁଲିବେନି, ଓକେ।
रे टैटू वाली, रे टैटू वाली, जान जिगर सारी उम्र ତୋ ନାଁରେ ଲେଖିଦେଲି। ହ୍ୟାଲୋ, ହାଇ, ନମସ୍କାର। ମୁଁ ତାରିକ ଅଜିଜ, ଆପଣମାନ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ। ମୁଁ ଆସୁଛି ଆପଣମାନଙ୍କ ଅଞ୍ଚଳକୁ, ନିଆଳିକୁ, ନିଆଳି ମହୋତ୍ସବ 2020 on February 4, 2020। ଏଥର ମସ୍ତି ହେବ, ଏଣ୍ଟରଟେନମେଣ୍ଟ ହେବ, ଧୂଆଁଧାର ଡ୍ୟାନ୍ସ ହେବ। ତ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି କି ସେଦିନ ଆସନ୍ତୁ ଆଉ ଏ ବଡ଼ ଆୟୋଜନ ଯେଉଁ କରିଛନ୍ତି ନିଆଳି ମହୋତ୍ସବର ପ୍ରତ୍ୟେକ କମିଟି ମେମ୍ବର୍ସ ମାନେ, ତାଙ୍କୁ ଆମେ ସଫଳ କରିବା ଓ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ନେଇକି ମୁଁ ନିଶ୍ଚିତ ଭାବରେ ଘରକୁ ଫେରିବି। Thank you very much. ମୁଁ ଆଶା କରିବି ଆପଣମାନେ ବିଲକୁଲ ବି ଭୁଲିବେନି, ଫେବୃଆରୀ 4, 2020, ନିଆଳି ମହୋତ୍ସବ।
ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ମୁଁ ଆସୁଛି ନିଆଳି ମହୋତ୍ସବ ଏଇ 5 ତାରିଖ ଆଜ୍ଞା, ସନ୍ଧ୍ୟା 6ଟାରେ ଶୋ ଷ୍ଟାର୍ଟ ହେବ। ମୋ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ଅନୁରୋଧ, ବହୁ ମାତ୍ରାରେ ଆସି ଏଇ ଶୋକୁ ଯୋଗଦାନ ଦେବେ, ମୋ ସହିତ ଗାଇବେ, ନାଚିବେ। ଆମେ ବହୁତ ଏନ୍ଜୟ କରିବା, ମହୋତ୍ସବକୁ ବହୁତ ଭାବରେ ପାଳନ କରିବା। ଆଶା କରୁଛି ଆପଣ ସମସ୍ତେ ବହୁତ ମାତ୍ରାରେ ଆସି ଶୋକୁ ଯୋଗଦାନ ଦେବେ। ମୁଁ ଏକୁଟିଆ ଆସିବି ନାହିଁ, ମୋ ଏଣ୍ଟାୟାର ଟିମ୍ ସାଗର ସଂଗମକୁ ନେଇକି ଆସିବି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଦୟାକରି ଆସିବେ। ଧନ୍ୟବାଦ।
ନମସ୍କାର, ମୁଁ ପ୍ରଜ୍ଞା।
ନମସ୍କାର, ମୁଁ ଶଙ୍କର।
ଆମେ ଦୁଇ ଜଣ ନିଶ୍ଚୟ ନିଆଳି ମହୋତ୍ସବରେ ଆପଣମାନଙ୍କ ସହିତ ଭେଟଭାଟ ହବୁ। 3 ତାରିଖ ଦିନ ସନ୍ଧ୍ୟାରେ ଧୁମ୍ ମଜା କରିବା, ମସ୍ତି କରିବା। ମୁଁ ଅଛି ଏବଂ ମୋ ସହିତ ଅଛନ୍ତି ମୋର ଯିଏ ଜାଣିଛନ୍ତି ଆପଣ ସମସ୍ତେ ଓଡ଼ିଶାର, ସେ ହେଉଛନ୍ତି ମୋଦି। କେତେବେଳେ ଜିଏମ୍ ମୋଦି ତ କେତେବେଳେ ଖାଲି ମୋଦି ବି ଆପଣ ଦେଖିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସୁଛି ଆପଣମାନଙ୍କ ପାଖକୁ ଫେବୃଆରୀ 5 ନିଆଳି ମହୋତ୍ସବକୁ। ନିଶ୍ଚୟ ଦେଖାହେବ, ବହୁତ ମଜା କରିବା।
ନମସ୍କାର।
ନମସ୍କାର, ମୁଁ ଡ୍ୟାନ୍ସର କୋରିଓଗ୍ରାଫର ହରିହର ଦେव। ମୁଁ ଆସୁଛି ଆପଣମାନଙ୍କ ଅଞ୍ଚଳ ନିଆଳିକି। ଆସନ୍ତା 3 ତାରିଖ ଆପଣମାନଙ୍କ ଗହଣରେ ମୁଁ ଆସି ପହଞ୍ଚିବି। ଆପଣମାନଙ୍କୁ ହସେଇବି, କନ୍ଦେଇବି, ମଜା କରିବି। ଆଶା କରୁଛି ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେବେ ଏବଂ ଆମ ଭଳିଆ କଳାକାରଙ୍କୁ କରତାଳି ଦେଇ ଉତ୍ସାହିତ ଜଣାଇବେ ବୋଲି ଆମ ଆଶା ଭରସା ରହୁଛି। ନମସ୍କାର।